9ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରାଜ୍ୟରେ ଏବେ ବି ସୁଧୁରୁନି ତୈଳ ସଙ୍କଟ। ଅସ୍ତରଙ୍ଗରେ ମିଳୁନି ଡିଜେଲ। କାକଟପୁର ବ୍ଲକରେ 7ଟି ପେଟ୍ରୋଲ ପମ୍ପରେ ପଡ଼ିଛି ତାଲା। ନିରାଶ ହୋଇ ଫେରୁଛନ୍ତି ଲୋକ। କଲବଲ କରୁଛି ଖରା। ପ୍ରଚଣ୍ଡ ଖରା ଯୋଗୁଁ ଘରୁ ପଦାକୁ ବାହାରିବା ମୁସ୍କିଲ। ତତଲା କଡ଼େଇ ପାଲଟିଛି ଅନୁଗୁଳ। ହେଲେ ଗରମରୁ ଆଶ୍ୱସ୍ତ ଦେଉଛି ଲସି। ସେପଟେ ବଲାଙ୍ଗୀରରେ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ମୃତ ପତ୍ନୀଙ୍କ ଚକ୍ଷୁ ଦାନ କଲେ ସ୍ୱାମୀ। ମୃତ୍ୟୁ ପରେ ବି ପତ୍ନୀଙ୍କୁ ମନେ ରଖିବା ପାଇଁ ନିଷ୍ପତ୍ତି। ମୃତ ପତ୍ନୀଙ୍କ ଦୁଇଟି ଚକ୍ଷୁ ଦାନ କରିଦେଲେ ପରିବାର ଲୋକେ। ରାୟଗଡ଼ାରୁ ଆସିଲା ନିଆରା କାହାଣୀ। ବଡ଼ ମେଡିକାଲ ଆସୁଥିବା ଲୋକଙ୍କୁ ଗଛ ଛାଇ ଭରସା। ଖରା ଗରମରୁ ରକ୍ଷା ପାଇବା ପାଇଁ ଗଛ ଛାଇ ତଳେ ଆଶ୍ରୟ ନେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ମେଡିକାଲ ଭିତର ଫ୍ୟାନ୍ରୁ ବାହାରୁଛି ଗରମ ପବନ, ଗଛ ଛାଇ ଦେଉଛି ଆଶ୍ୱସ୍ତି। ମାଲକାନଗିରି ଜିଲ୍ଲାରେ ଥମୁନି ପେଟ୍ରୋଲ ଓ ଡିଜେଲ ସଙ୍କଟ। ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ। ଯୋଉଠି ତେଲ ଆସିବା ଖବର ମିଳୁଛି, ସେଠି ଗ୍ରାହକଙ୍କ ଅସମ୍ଭାଳ ଭିଡ଼। ବ୍ୟାରେଲ ଜାର୍କିନ ଧରି ଦୌଡୁଛନ୍ତି ଲୋକ। କିଛି ଦିନର କାଳବୈଶାଖୀ ପରେ ପଶ୍ଚିମ ଓଡ଼ିଶାକୁ ପୁଣି ଫେରିଛି ତାତି। ଏବେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ପାରଦ 40 ପାର। ସେପଟେ ଯଦି ବଲାଙ୍ଗୀର କଥା ଦେଖିବା, ବଲାଙ୍ଗୀରରେ ମଧ୍ୟ ପ୍ରବଳ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ବଲାଙ୍ଗୀର ଜିଲ୍ଲାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଦିନବେଳା ପ୍ରଚଣ୍ଡ ଖରା ଯୋଗୁଁ ଘରୁ ପଦାକୁ ବାହାରି ହେଉନି, ଆଉ ରାତି ବେଳେ ଗୁଳୁଗୁଳି ଅନୁଭୂତ ହେଉଛି। ଅସହ୍ୟ ହେଇଗଲାଣି ବର୍ତ୍ତମାନ ସମୟରେ ତାତି। କିନ୍ତୁ ଗଛପତ୍ର ଯେହେତୁ ସହରୀକରଣ ପାଇଁ, ସହରର ବିକାଶ ପାଇଁ ଯେତେବେଳେ ଗଛପତ୍ର କଟାଯାଉଛି, ତାର ପ୍ରଭାବ ପରିବେଶ ଉପରେ ପଡୁଛି। ପ୍ରବଳ ଗରମ ଯୋଗୁଁ ଲୋକମାନେ ଅସ୍ତବ୍ୟସ୍ତ ହେଉଛନ୍ତି। ଏମିତିକି ଯଦି ସହରକୁ କୌଣସି ଯାତ୍ରୀ ଆସୁଛନ୍ତି, ଦଣ୍ଡେ ନିଶ୍ୱାସ ମାରିବାକୁ ବି ତାଙ୍କ ପାଖରେ କୋଉଠି ଜାଗା ଖଣ୍ଡିଏ ନାହିଁ, କାରଣ ସବୁ ଗଛ କାଟି ପଦା କରାଯାଇଛି, ଯାହାକୁ ନେଇକି ଲୋକମାନେ ଚିନ୍ତାରେ ଅଛନ୍ତି ଯେ ଆଉ ଗୋଟିଏ ମାସ ଆମେ କେମିତି କାଟିବୁ ଯଦି ଏଇଭଳି ପାରଦ 40 ଉପରେ ରହେ।
ବଲାଙ୍ଗୀର ତ କାହିଁକି ପ୍ରସିଦ୍ଧ ବୋଲେ ଆଫ୍ଟର ପଭର୍ଟି ଡିଷ୍ଟାନ୍ସ ମାଇଗ୍ରେସନ୍ ପରେ କହିବେ ଖରା ପାଇଁ ପ୍ରସିଦ୍ଧ। ଟିଟିଲାଗଡ଼ଟା ତତଲାଗଡ଼ ବୋଲି ପ୍ରସିଦ୍ଧ ଅଛି, ବଲାଙ୍ଗୀର ଖରା ବି ପ୍ରସିଦ୍ଧ। ଆଉ ଆଜି ହିଁ IMD warning, ମାନେ ତାର ମେସେଜ ୱାର୍ଣ୍ଣିଂ ଦେଇଛି 41 ଡିଗ୍ରୀ। ଦେଖନ୍ତୁ, ଏତେବେଳୁ ଗତ 2 ରାତି ହେଲା ଲୋକ ଭଲ ଏଠି ଗରମରେ ହନ୍ତସନ୍ତ, ରାତି ବି ଶୋଇପଡ଼ୁନି। ରାତି ଗରମ ଏତେ ଜଣାପଡ଼ୁଥିଲା, କିନ୍ତୁ ଏବେ ରାତି ଗରମ ବହୁତ ଜଣାପଡ଼ୁଛି। ଆଜି ଦେଖନ୍ତୁ, 11ଟାରେ କେତେ ମାନେ ଗରମ ଜଣାପଡ଼ୁଛି। ତ ଗଛର ମାନେ ରହିବା ବହୁତ ଜରୁରୀ। ଆଉ ତା ସହିତ ଯେଉଁଠି କଟୁଛି, ୱାର୍ ଫୁଟିଂ ବେସିସ୍ରେ ଯେମିତି ମାନେ ତା ଡବଲ ଗଛ ବଞ୍ଚିବ, ସେ ବ୍ୟବସ୍ଥା କରିବା ଦରକାର।
ସେପଟେ ଅନୁଗୁଳରେ ମଧ୍ୟ ତାତି କରୁଛି କଲବଲ। ତେବେ ଖରାଠୁ ବଳି ଯାଉଛି ଗୁଳୁଗୁଳି। ଗୁଳୁଗୁଳି ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ତେବେ ବାହାରକୁ ବାହାରିଲେ ଦେହ ହାତ ପୋଡ଼ିଯିବା ଭଳି ଲାଗୁଛି। ପ୍ରବଳ ଗରମ ଆଉ ଝାଳରେ ସନ୍ତୁଳି ହେଉଛନ୍ତି ଲୋକେ। ତତଲା କଡ଼େଇ ପାଲଟିଛି ଅନୁଗୁଳ ସହର। ଖରାର ପ୍ରକୋପ ଏତେ ରହୁଛି ଯେ ସକାଳ 9ଟା ବାଜିଲେ ଘରୁ ବାହାରିବା ବି ଅସମ୍ଭବ ହୋଇପଡୁଛି। ଆଉ ଏଇ ଖରାରେ ସାହାରା ଦେଇଛି ଲସି। ଛାଇ ତଳେ ବସି ଲୋକମାନେ ଲସି ପିଇବାକୁ ଆଗ୍ରହ ବଢ଼ିଛି। ଅର୍ଥାତ୍ ପ୍ରବଳ ଖରାରେ କୋଉଠି ଲସି ପିଇଲେ ଲୋକମାନେ ସେବା। ଏପରିକି ସହରରେ ଯିଏ ଯେଉଁ କାମରେ ବାହାରକୁ ବାହାରୁଛନ୍ତି, ପ୍ରବଳ ଖରାରେ ଅଧିକାଂଶ ଲସି ଷ୍ଟଲରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, କାରଣ ଗଛ ଛାଇ ତଳେ ବସି ଲସି ପିଇଲେ ଖରା ଗରମରୁ ଆଶ୍ୱସ୍ତ ମିଳୁଥିବା ନେଇ କହିଛନ୍ତି ଲୋକମାନେ।
ଯଦି ଅନୁଗୁଳ ସହରର ତାପମାତ୍ରା କଥା କହିବା, ଲଗାତାର 42 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ଏଠିକାର ଯେଉଁ ଜନ ଲୋକ ଅଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। କେତେବେଳେ ଦେହରୁ ଝାଳ ମଧ୍ୟ ବହିବା କମ ହେଉଛି। ଯଦି ଆମେ ଦେଖିବା, ପୁରୁଣା ବସଷ୍ଟାଣ୍ଡର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଠାରେ ଯେଉଁ ଲସି ଦୋକାନ ରହିଛି, ଲସି ଦୋକାନରେ କିଭଳି ଭାବରେ ଭିଡ଼ ରହିଛି। ଏବଂ ଯଦି ସକାଳ 7ଟାରୁ ଯଦି କହିବା, ଗ୍ରୀଷ୍ମର ପ୍ରଭାବ ଜାରି ରହୁଛି ଏବଂ ଲୋକମାନେ ଘରୁ ବାହାରିବା ଏକା ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଯଦି ଦେଖିବା, ଯେତେବେଳେ କିଛି କାମ ପାଇଁ ଲୋକମାନେ ଘରୁ ବାହାରୁଛନ୍ତି, ଲସି ଦ୍ୱାରା ସେମାନେ ନିଜର ଯେଉଁ ଶୋଷ ମେଣ୍ଟାଉଛନ୍ତି। ଆମେ ଆଲୋଚନା କରିବା।
ଦେଖନ୍ତୁ, ଅନୁଗୁଳର ତାପମାତ୍ରା 42 ଡିଗ୍ରୀ, 43 ଡିଗ୍ରୀ ହେଉଛି। ଭୀଷଣ ମାନେ ଏତେ ଖରା ହେଉଛି। ମାନେ ଆମର ଯେଉଁ ଖରା ହେବାର ମୁଖ୍ୟ କାରଣ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଉ ଯେଉଁ ଅଯଥାରେ ଯେଉଁ ଖାଲିଟାରେ ଗଛ, ବଡ଼ ବଡ଼ ଗଛ କାଟୁଛନ୍ତି, ସେଇଥିପାଇଁ ଅସହ୍ୟ ଖରା ଆଉ ଗୁଳୁଗୁଳି ହେଉଛି। ସେଇ ଅସହ୍ୟ ଖରା ଆଉ ଗୁଳୁଗୁଳି ଯୋଗୁଁ ଲୋକମାନଙ୍କର ଜୀବନଯାତ୍ରା ମାନେ ଅସଫଳ ହେଉଛି, ଯାହାଦ୍ୱାରା କି ଲୋକମାନେ ଖୋଜୁଛନ୍ତି କୋଉଠି ଟିକେ ଥଣ୍ଡା ପାନୀୟ ଜଳ ହେଲା, ଲସି ହେଲା, ତରଭୁଜ ହେଲା, ଟିକେ ଏଇଟା ପିଇକି ଟିକେ ଶୋଷ ମେଣ୍ଟେଇବା ପାଇଁ।
ତାପମାତ୍ରା ପ୍ରାୟ 45 ଡିଗ୍ରୀ ଉପରେ ରହୁଛି। ଜନଜୀବନ ପୁରା ବିପର୍ଯ୍ୟସ୍ତ। ଆଉ ଲୋକ ଥଣ୍ଡା ପାଣି, ପାନୀୟ, ଏଇ ଯେଉଁ ଲସି ଦୋକାନ ଏଠି ଭିଡ଼ ହେଉଛି, ତରଭୁଜ ଫରଭୁଜ ଖାଇ ହେଉଛନ୍ତି। ଅନୁଗୁଳ ଗୋଟେ ଖଣି ଖାଦାନ ଅଞ୍ଚଳ, ଇଣ୍ଡଷ୍ଟ୍ରି ଏରିଆ, ତେଣୁ ଏଠି ତାପମାତ୍ରା ବହୁତ ଅଧିକା।
ଏବଂ ଜନଜୀବନ ପୁରା ବିପର୍ଯ୍ୟସ୍ତ। ବହୁତ କଷ୍ଟରେ ଲୋକ ନିଜର ଜୀବନଯାପନ କରୁଛନ୍ତି ଏଠି।
ଯଦି ଦେଖିବା, ପୂର୍ବରୁ କିଭଳି ରହୁଥିଲା, ଗ୍ରୀଷ୍ମ ପ୍ରଭାବ ରହୁଥିଲା, କିଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା କେମିତି ଖରାର ପ୍ରଭାବ ରହୁଛି ଅନୁଗୁଳ ସହର?
ପୂର୍ବରୁ ଏତେ ନଥିଲା। କ'ଣ ପାଇଁ ନା ଆମର ଜିନ୍ଦଲ ହେଲା, ଶହ ଶହ ଗଛ କଟା ହେଇଗଲା, ହେଲା ବିଭିନ୍ନ ସବୁ କଳକାରଖାନା ସବୁ ବଢ଼ି ଉଠିଲା ଏପରେ। ତେଣୁ ତାପମାତ୍ରା ତା ମନକୁ ବଢ଼ି ବଢ଼ି ଚାଲିଲା। ଆଉ ଯେଉଁ ଭୌଗୋଳିକ ଯେଉଁ ସନ୍ତୁଳନ ରହିବା କଥା ବୃକ୍ଷ ଗୁଡ଼ିକ ରହିବା ଦ୍ୱାରା, ସେସବୁ ଆଉ ହେଇପାରୁନି। ଯେତିକି ଗଛ କଟା ହେଇଗଲା, ସେତିକି ଗଛ ଲଗା ହେଲାନି, ଯାହାଫଳରେ ତାପମାତ୍ରା ବଢ଼ି ବଢ଼ି ଚାଲିଛି।
ଯେତେବେଳେ ଲୋକମାନେ ଘରୁ ବାହାରୁଛନ୍ତି କୌଣସି କାମରେ ଏବଂ ଏ ଯୋଉ ଲସି ତାଙ୍କର ଶୋଷ ମେଣ୍ଟଉଛି ଏବଂ ଛାଇରେ ବସିକି ସେମାନେ ଲସି ପିଉଛନ୍ତି, ଯାହାଦ୍ୱାରା କି ସେମାନେ ଗ୍ରୀଷ୍ମ ପ୍ରଭାବରୁ କିଛି ମାତ୍ରାରେ ବଞ୍ଚୁଥିବାର ଯାହା ଆମେ ଆଲୋଚନା କରୁଥିଲେ। ଅନୁଗୁଳ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।
ରାଜ୍ୟରେ ଏବେ ବି ସୁଧୁରିନି ତୈଳ ସଙ୍କଟ। ଭୁବନେଶ୍ୱରକୁ ଛାଡ଼ିଦେଲେ ଅନ୍ୟାନ୍ୟ ସହରରୁ ଏମିତି ଚିତ୍ର ଆସୁଛି, ଯେଉଁଠିକି ତେଲ ଅଭାବର ଦୂର ହୋଇନି ବା ତେଲ ସଙ୍କଟ ଦୂର ହୋଇନି, ସେଠି ଏବେ ମଧ୍ୟ ଅଧିକାଂଶ ପେଟ୍ରୋଲ ପମ୍ପରେ ତାଲା ଝୁଲୁଛି। ତେବେ ଅସ୍ତରଙ୍ଗରେ ଡିଜେଲ ମିଳୁନଥିବା ନେଇ ଯାହା ସୂଚନା ଆସୁଛି, କାକଟପୁର ବ୍ଲକରେ 7ଟି ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ତାଲା ପଡ଼ିଛି। ଫଳରେ ଲୋକମାନେ ପେଟ୍ରୋଲ ପମ୍ପକୁ ଆସୁଛନ୍ତି ଆଉ ନିରାଶ ହେଇକି ଫେରିକି ଯାଉଛନ୍ତି। ମୃତ ପତ୍ନୀଙ୍କ ଚକ୍ଷୁ ଦାନ କଲେ ସ୍ୱାମୀ। ସାପ କାମୁଡ଼ାରେ ପତ୍ନୀଙ୍କ ମୃତ୍ୟୁ ପରେ ସ୍ୱାମୀ ନେଲେ ଏଭଳି ନିଷ୍ପତ୍ତି। ମୃତ ପତ୍ନୀ ପଦ୍ମାଙ୍କର ଯେତେବେଳେ ମୃତ୍ୟୁ ଘଟିଲା, ପରବର୍ତ୍ତୀ ସମୟରେ ପଦ୍ମା ଯେହେତୁ ପୂର୍ବରୁ ଅନେକ ଦାନ ଧର୍ମ କରିବାକୁ ଭଲ ପାଆନ୍ତି, ତ ସେଥିପାଇଁ ତାଙ୍କ ପରିବାର ଲୋକେ ଏଭଳି ନିଷ୍ପତ୍ତି ନେଲେ। ପଦ୍ମାଙ୍କର ଦୁଇଟି ଚକ୍ଷୁ ଦାନ କରାଯାଇଛି ଆଉ ଚକ୍ଷୁ ଦାନ କରିକି ବେଶ ଖୁସି ବୋଲି କହିଛନ୍ତି ପରିବାର ଲୋକେ। ରାୟଗଡ଼ାରୁ ଆସିଛି ଏଭଳି ଏକ ନିଆରା କାହାଣୀ। ରାଜ୍ୟରେ ଅସହ୍ୟ ଗରମ ଆଉ ଗୁଳୁଗୁଳି ଜାରି ରହିଛି। ଆଉ ଏହାରି ଭିତରେ କଟକ ବଡ଼ ମେଡିକାଲରୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି। ବିରଳ ଦୃଶ୍ୟଟି ହେଉଛି କ'ଣ ନା, ହସ୍ପିଟାଲ ଭିତରେ ବା ମେଡିକାଲ ଭିତରେ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ଆଶ୍ରୟସ୍ଥଳୀ ରହିଛି, କିନ୍ତୁ ଲୋକମାନେ ଆସି ବାହାରେ ଗଛ ଛାଇରେ ବସୁଛନ୍ତି। ଆଉ ତାର କାରଣ ହେଉଛି ଭିତରେ ଯେଉଁ ଫ୍ୟାନ୍ ଲାଗିଛି ସେଥିରୁ ଗରମ ପବନ ବାହାରୁଛି, ଫଳରେ ଖରା ଗରମରୁ ରକ୍ଷା କରିବ କ'ଣ, ବରଂ ଗରମକୁ ଆହୁରି ଦ୍ୱିଗୁଣିତ କରୁଛି। ଯାହାଫଳରେ ଲୋକମାନେ ଦେଖିବାକୁ ମିଳୁଛି ରୋଗୀଙ୍କୁ ନେଇକି ଆସୁଛନ୍ତି ଆଉ ତାଙ୍କ ସମ୍ପର୍କୀୟମାନେ ବାହାରେ ଆସି ଯେଉଁ ଗଛ ରହିଛି ଗଛ ଛାଇ ତଳେ ଆଶ୍ରୟ ନେଉଛନ୍ତି, କାରଣ ଭିତର ଅପେକ୍ଷା ଗଛ ଛାଇ ତଳେ ଆଶ୍ୱସ୍ତି ମିଳୁଛି। ତେବେ ଏଇ ଯେଉଁ ରୋଗୀଙ୍କ ସମ୍ପର୍କୀୟମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ। ତେଲ ଗାଡ଼ି ଆସିଲେ ସାଙ୍ଗେ ସାଙ୍ଗେ ଭିଡ଼ ଜମୁଛି ଆଉ ରାସ୍ତାରେ ଲମ୍ବା ଧାଡ଼ିରେ ଗାଡ଼ି ଛିଡ଼ା ହୋଇଛି। ମାଲକାନଗିରିରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମାଲକାନଗିରିର ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ରହିଛି ଆଉ ଯୋଉଠି ଆସି ଖବର ପହଞ୍ଚୁଛି ଯେ ଏଇ ପେଟ୍ରୋଲ ଟାଙ୍କିକୁ ତେଲ ଆସିଲା, ସେଠି ସାଙ୍ଗେ ସାଙ୍ଗେ ଲୋକଙ୍କର ଲମ୍ବା ଧାଡ଼ି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯେ ବ୍ୟାରେଲ ଆଉ ଜାର୍କିନ୍ ଧରିକି ଲୋକମାନେ ପେଟ୍ରୋଲ ଟାଙ୍କିକୁ ଦୌଡ଼ୁଛନ୍ତି। ସେପଟେ ଲୋକମାନେ ଯେଉଁମାନେ ଜରୁରୀ କାର୍ଯ୍ୟରେ ବାହାରୁଛନ୍ତି ତାଙ୍କୁ ବି ସେଠି ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଏପଟେ ଯେଉଁ ବ୍ୟାରେଲ ଜାର୍କିନ୍ ଧରି ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଚାଷୀ ରହିଛନ୍ତି ସେମାନେ ବି ହଇରାଣ ହେଉଛନ୍ତି, କାରଣ ଧାନ କଟା ମେସିନ୍ ପାଇଁ ବି ତେଲ ଦରକାର, ଟ୍ରାକ୍ଟର ଚାଲିବା ପାଇଁ ବି ତେଲ ଦରକାର। ତ ସେଥିପାଇଁ ସେମାନେ ଜାର୍କିନ୍ ଧରିକି ଆସି ପେଟ୍ରୋଲ ପମ୍ପରେ ଧାଡ଼ି ଲଗାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପେଟ୍ରୋଲ ଆସୁଛି କିନ୍ତୁ ଲୋକଙ୍କ ଆବଶ୍ୟକତା ମେଣ୍ଟେଇ ପାରୁନି, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲାରେ ଯଦି ଆମେ ଦେଖିବା ତାହେଲେ ତେଲ ଆସୁଛି, କିନ୍ତୁ ବର୍ତ୍ତମାନ ସମୟରେ ବି ଲୋକମାନଙ୍କୁ ଆବଶ୍ୟକ ପରିମାଣର ତେଲ ମିଳିପାରୁନି, ଯାହାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ। ତେବେ ପ୍ରସୂତି ବିଭାଗର ଲେବର ରୁମ୍ରେ ଏହି ସର୍ଟ ସର୍କିଟ ହୋଇଥିବା ସୂଚନା ମିଳିଛି। ଯେତେବେଳେ ନିଆଁ ଲାଗିବା ଖବର ବ୍ୟାପିଥିଲା, ସମସ୍ତେ ପ୍ରଥମ ମହଲାରେ ଥିବା ଲେବର ରୁମ୍ରେ ସର୍ଟ ସର୍କିଟ ଖବର ଯେତେବେଳେ ଚାରିଆଡ଼େ ବ୍ୟାପି ଯାଇଥିଲା, ପୁରା ଲେବର ରୁମ୍ ଧୂଆଁମୟ ହୋଇଯାଇଥିଲା ଆଉ ଭୟରେ ବିଲ୍ଡିଂ ତଳକୁ ଦୌଡ଼ିଥିଲେ ରୋଗୀ ଆଉ ସମ୍ପର୍କୀୟ। ତେବେ ଡାକ୍ତରଖାନା କର୍ମଚାରୀ ତୁରନ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ସର୍ଟ ସର୍କିଟକୁ ନିୟନ୍ତ୍ରଣକୁ ଆଣିଥିଲେ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ସର୍ଟ ସର୍କିଟ ବେଳେ ଲେବର ରୁମ୍ରେ କୌଣସି ରୋଗୀ ନଥିଲେ। ଧୂଆଁ ହେବାରୁ ରୋଗୀଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଅଗ୍ନି ନିର୍ବାପକ ବ୍ୟବସ୍ଥା ଜରିଆରେ ତୁରନ୍ତ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିଥିଲା।
ନାଇଁ, ଆଜି ଏବେ ପ୍ରାୟ ଅଧଘଣ୍ଟାରୁ 45 ମିନିଟ୍ ପୂର୍ବରୁ ଆମର ଯେଉଁ ଏସିର ଯେଉଁ ପ୍ଲଗ୍ ପଏଣ୍ଟଟା ଅଛି, ସେଇଟା ହଠାତ୍ ସ୍ପାର୍କ କରିକିରି ଟିକେ ତାର ଯେଉଁ ତାର ଗୁଡ଼ା ଟିକେ ଧୂଆଁ ହେଇକି ମାନେ ଇଏ ହେଇଗଲା, ମାନେ ଧୂଆଁ ହେଇଗଲା ପୁରା। ସେ ପୁରା ପୋର୍ସନଟା ପୁରା ମାନେ ତାର ଗୁଡ଼ା ସବୁ ଜଳିକିରି ଧୂଆଁ ହେଇଗଲା। କିନ୍ତୁ ମାନେ ନିଆଁକୁ ଯେତେବେଳେ ଆମର ଯେତେବେଳେ ହେଲା, ସେତେବେଳେ ଆମର ଯେଉଁ ଦିଦି ଥିଲେ, ସେମାନେ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି ତାକୁ ତା ଉପରେ ପକେଇକି ସାଙ୍ଗେ ସାଙ୍ଗେ ସେଟାକୁ ଆମେ ଅଗ୍ନିଟାକୁ, ମାନେ ଯେଉଁ ନିଆଁଟାକୁ, ଧୂଆଁଟାକୁ ଆଉ ନିଆଁଟାକୁ ସାଙ୍ଗେ ସାଙ୍ଗେ ତାକୁ କଣ୍ଟ୍ରୋଲକୁ ଆୟତ୍ତକୁ ନେଇଗଲେ।
ଆଉ ତେଣୁ ବେଶୀ କିଛି ସେତେବେଳେ ଆକ୍ଚୁଆଲି ମାନେ ସୌଭାଗ୍ୟକୁ ଆମର ସେତେବେଳେ କୌଣସି ରୋଗୀ ବି ସେଇ ଟାଇମ୍ରେ ନଥିଲେ, ସେଇ ପାଖାପାଖି କୌଣସି ରୋଗୀ ନଥିଲେ। ତଥାପି ଲୋକ କିଛି ଭୟରେ ଅଲଗା ଜାଗାକୁ ଆମେ ତାକୁ କାଳେ ବ୍ୟାପିବାର ସମ୍ଭାବନା ଥିବାରୁ ଆମେ ତାକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରିଦେଇଥିଲୁ।
ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।